ରାମ ଭକ୍ତଙ୍କ ସଂଗ୍ରାମ ଏବଂ ଶହ ଶହ ବଳିଦାନ ବର୍ତ୍ତମାନ ଉତ୍ତରପ୍ରଦେଶର ଅଯୋଧ୍ୟାରେ ହୃଦୟଙ୍ଗମ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ବିଶ୍ୱସ୍ତରୀୟ ତଥା ମହାନ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ମନ୍ଦିର ନିର୍ମାଣର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ତଳ ମହଲା କାମ ପ୍ରାୟ ସମାପ୍ତ ହୋଇଛି। ବର୍ତ୍ତମାନ ରାମ ମନ୍ଦିରର କାର୍ଯ୍ୟ ଶେଷ ହେବାକୁ ଯାଉଛି, ଯାହା ଅକ୍ଟୋବରରେ ଶେଷ ହେବ। ଭଗବାନ ରାମଙ୍କ ଜୀବନ ଉତ୍ସର୍ଗ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ପ୍ରସ୍ତୁତି ଆରମ୍ଭ କରିଛି। ଯେତେବେଳେ ପ୍ରଭୁ ରାମ ତାଙ୍କ ମହାନ ମନ୍ଦିରରେ ବସିବେ, ସେତେବେଳେ ସେହି ସମୟ ପୂର୍ବରୁ 10 ଦିନ ପୂର୍ବରୁ ସମଗ୍ର ଦେଶରେ ରାମଙ୍କୁ ପୂଜା କରାଯିବ। ସମ୍ମାନର କାର୍ଯ୍ୟକ୍ରମ ସମଗ୍ର ଦେଶରେ ଏକ ମେଗା ଇଭେଣ୍ଟ ଭାବରେ ପାଳନ କରାଯିବ। ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ପ୍ରାୟ 10 ଦିନ ପୂର୍ବରୁ ରାମନାମ ସଂକୀର୍ତ୍ତନ ଦେଶର 5 ଲକ୍ଷ ମନ୍ଦିରରେ ଆୟୋଜିତ ହେବ। ଏଥିରେ ଶିଖ ଧର୍ମର ଲୋକମାନେ ସେମାନଙ୍କ ମତ ଅନୁଯାୟୀ ରାମଲାଲାର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆୟୋଜନ କରିବେ। ସେତେବେଳେ ଜୈନ ଧର୍ମର ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠାଙ୍କ 10 ଦିନ ପୂର୍ବରୁ ରାମ ସଂକୀର୍ତ୍ତନ ମାଧ୍ୟମରେ ସମଗ୍ର ଗ୍ରାମ ପଞ୍ଚାୟତର ପରିବେଶ ତଥା ଦେଶର ସମସ୍ତ ଅଞ୍ଚଳ ରାମ ନାମରେ ପରିଣତ ହେବ। ଅଯୋଧ୍ୟାରେ ଯେଉଁ ପ୍ରକାର ଆନନ୍ଦ ରହିବ, ପ୍ରତ୍ୟେକ ଗ୍ରାମ ଏବଂ ମହଲ୍ଲାରେ ସମାନ ଆନନ୍ଦ ରହିବ। ସେ କହିଛନ୍ତି ଯେ ସେହି ପବ୍ଲିକ ଇନଷ୍ଟଲ ଆପ୍ ପ୍ରତିଷ୍ଠା ସହିତ ଜଡ଼ିତ କୌଣସି ପ୍ରୋଗ୍ରାମ କୌଣସି ବାହାର ସ୍ଥାନରେ ହେବ ନାହିଁ। ଏହା କେବଳ ମନ୍ଦିରରେ ହେବ। ଦେଶର 2.5 ଲକ୍ଷ ଗ୍ରାମ ପଞ୍ଚାୟତ ଅଛି। ସହର ଏବଂ ସହରାଞ୍ଚଳରେ 2.5 ଲକ୍ଷ ସ୍ଥାନ ଅଛି। ମୋଟାମୋଟି ଭାବେ 5 ଲକ୍ଷ ସ୍ଥାନରେ ଉପସ୍ଥିତ ଥିବା ମନ୍ଦିରରେ ପ୍ରାଣ ପ୍ରତିଷ୍ଠାଙ୍କ 10 ଦିନ ପୂର୍ବରୁ ରାମ ସଂକୀର୍ତ୍ତନ ଆରମ୍ଭ ହେବ। ପ୍ରାଣ ପ୍ରତିଷ୍ଠା ପର୍ବର ପ୍ରସାଦ ଗୃହରୁ ଘର ଘର ବଣ୍ଟନ କରାଯିବ। ଶିଖ ଧର୍ମ ଏବଂ ଜୈନ ଧର୍ମର ଅନୁଗାମୀମାନେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହୋଇଥିବା ଦେଶବ୍ୟାପୀ ରାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରିପାରିବେ, ଏପରି ଅନୁରୋଧ କରାଯିବ। କେବଳ ଏତିକି ନୁହେଁ, ରାମଲାଲାର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପ୍ରସାଦ ପ୍ରତ୍ୟେକ ଘରେ ପହଞ୍ଚାଯିବ। ପ୍ରାଣ ପ୍ରତିଷ୍ଠା ମହୋତ୍ସବଙ୍କ ଲାଇଭ୍ ଟେଲିକାଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଫଳରେ ସମଗ୍ର ଦେଶର ଭକ୍ତମାନେ ଅଯୋଧ୍ୟା ପରି ପ୍ରାଣ ପ୍ରତିଷ୍ଠା ଉତ୍ସବଙ୍କୁ ଉପଭୋଗ କରିପାରିବେ। ଏହା ଅଧୀନରେ ରାମଲାଲାର ପ୍ରାଣ ପ୍ରତିଷ୍ଠା ମହୋତ୍ସବଙ୍କ ପ୍ରସାରଣ ଦେଶର 5 ଲକ୍ଷ ଗ୍ରାମ ଏବଂ ମହଲ୍ଲାରେ ପରଦାରେ ପ୍ରଦର୍ଶିତ ହେବ।